ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାଲି ଆମେ ଆସିଥିଲୁ ଧଉଳି ଗଣନାଟ୍ୟର ଗୋଟେ ଯାତ୍ରା ଦେଖିବା ପାଇଁ। ତାକୁ ଦେଖିକି ଆମେ ଏତେ ମନମୁଗ୍ଧକର ହେଇଯାଇଥିଲୁ ଯେ ତ ମୁଁ ଭାବିଲି ସେ କାହାଣୀଟିକୁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ। ତ ଆମ ସହିତ ଆଜି ଜଣେ ସେ ଯାତ୍ରାର କଳାକାର ଅଛନ୍ତି, ଯିଏ କାଲି ଲିଡ୍ ଭୂମିକାରେ ସମସ୍ତଙ୍କୁ ପୁରା ଆକର୍ଷଣିତ କରିକି ରଖିଥିଲେ କି ମାନେ ଏତେ ସୁନ୍ଦର ତାଙ୍କର ଆକ୍ଟିଂ ହଉ କିମ୍ବା ତାଙ୍କର ଡାନ୍ସ ହଉ, ଆପଣ ଦେଖିଲେ ଆପଣଙ୍କ ଆଖି ତଳକୁ ଖସେଇ ପାରିବେନି। ତ ଆସନ୍ତୁ, ତାଙ୍କ ସହିତ ଦୁଇ ପଦ କଥା ହେବା, ତାଙ୍କର ଏଇ ଯାତ୍ରା ଜର୍ଣ୍ଣି ବିଷୟରେ ତାଙ୍କଠୁ ଜାଣିକି ବୁଝିବା। ଆସନ୍ତୁ ମୋ ସହିତ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ଏଇଠୁ ପ୍ରଣାମ, କାରଣ ଆପଣମାନେ ହେଉଛନ୍ତି ଆମର ଈଶ୍ୱର। ଗୋଟେ କଳାକାର ପାଇଁ ତାର ଯଦି ଈଶ୍ୱର, ପ୍ରଥମ ଈଶ୍ୱର ହେଉଛନ୍ତି ଯିଏ ସୃଷ୍ଟି କରିଛନ୍ତି, ତାପରେ ହେଉଛନ୍ତି ଆପଣମାନେ। ତ ମୋ ପରିଚୟ ହେଉଛି, ମୋ ନାଁ ଦୀପ ସାହା। ମୁଁ ଜଣେ ଯାତ୍ରା ଅଭିନେତା। ବର୍ତ୍ତମାନ ଧଉଳି ଗଣନାଟ୍ୟରେ 2 ବର୍ଷ ହେଲାଣି ମୋର ଅଭିନୟ ଜାରି ରଖିଛି।
ତ ସାର୍, ଯେମିତିକି ଆପଣଙ୍କ ନାଁ ଦୀପ ସାହା, ମାନେ ଏଇଟା ତ ଓଡ଼ିଆ ନାଁ ନୁହେଁ, କିନ୍ତୁ ମାନେ ଦୀପ ସାହା, ଆପଣ ଏତେ ବଢ଼ିଆ ସେ ବି ଓଡ଼ିଆ କହୁଛନ୍ତି, ତ ଟିକେ ମୁଁ ଜାଣିବାକୁ ଚାହିଁବି କି ନାଁର ମାନେ କ'ଣ କାହାଣୀ ରହିଛି?
ଆକ୍ଚୁଆଲି ଦୀପ ସାହା, ସାହା ଟାଇଟଲ୍ ଶୁଣିଲେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି, କାରଣ ଏଇଟା ଓଡ଼ିଶାର ଟାଇଟଲ୍ ନୁହଁ। ଆକ୍ଚୁଆଲି ମୁଁ ଓଡ଼ିଆ ନୁହଁ, ବଟ୍ ଆପଣମାନେ ମୋତେ ଓଡ଼ିଆ କରିଦେଇଛନ୍ତି, କାହିଁକିନା ବର୍ତ୍ତମାନ ମୁଁ ଯେଉଁଠି ଯାହା ସାଙ୍ଗରେ ବି କିଛି କଥା ହୁଏ, ତ ମୋର ୱେ ଅଫ୍ ଟକିଂରୁ କେହି ବି ଜାଣିପାରନ୍ତିନି ମୁଁ ନନ୍ ଓଡ଼ିଆ ବୋଲି। ସେଇଠି ଜାଣନ୍ତି ଯେଉଁଠି ମୋ ନାଁ ପଚାରି ଦିଅନ୍ତି, ତ ମୋ ଟାଇଟଲ୍ ଆସିଯାଏ। ସେଇଠି ସମସ୍ତେ ଧରା ପକାଇ ଦିଅନ୍ତି କି ନାଇଁ, ମୁଁ ଓଡ଼ିଶାର ନୁହଁ। ଆକ୍ଚୁଆଲି ମୁଁ ଓଡ଼ିଶାରେ ରହୁଛି, ମୋ ଜନ୍ମ ବି ଓଡ଼ିଶାରେ, ବଟ୍ ଆମ ଅରିଜିନ୍ ହେଉଛି ନର୍ଥ ଇଣ୍ଡିଆ, ରାଜସ୍ଥାନ, ୟୁପି, ସେଇପଟେ ଆମର ସମସ୍ତେ ଅଛନ୍ତି। ତ ସେପଟେ ଆମେ ବିଲଙ୍ଗ କରୁଛୁ, but now I am Odia.
ବହୁତ ବଢ଼ିଆ। ତ ସାର୍, ଆପଣ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ କେବେ ମାନେ ଏଣ୍ଟ୍ରି କେବେ କଲେ?
ଆପଣମାନେ ଜାଣିଥିବେ କରୋନା ମହାମାରୀ ଯେବେ ଚାଲିଥିଲା, କରୋନା ପୂର୍ବରୁ ମୁଁ ଜବ୍ କରୁଥିଲି ଆଜ୍ ଏ ସଫ୍ଟୱେୟାର ଇଞ୍ଜିନିୟର। ମୁଁ ଟେକ୍ନୋସଫ୍ଟ କମ୍ପାନୀରେ ଜବ୍ କରୁଥିଲି। ତାପରେ ମୁଁ ହଠାତ୍ ସିରିଏଲକୁ ଏଣ୍ଟ୍ରି କଲି। ସିରିଏଲ ଚାଲିଥିଲା, କରୋନା ଆସିଗଲା। ତାପରେ କରୋନା ଯେତେବେଳେ ଫିନିଶ୍ ହେଲା, ତାପରେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। ଫାର୍ଷ୍ଟ ଯାତ୍ରା ଅର୍ଗାନାଇଜେସନ୍ ଥିଲା ମୋର ରଙ୍ଗମହଲ, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଯାତ୍ରା ରଙ୍ଗର ମହଲ, ସତ୍ୟ ଜେନା ମହୋଦୟଙ୍କର ଅନୁଷ୍ଠାନ ରଙ୍ଗମହଲ। ଦେନ୍ ମୁଁ ଆସିଲି ଏଇ ଧଉଳି ଗଣନାଟ୍ୟର ସାଥୀ ଅନୁଷ୍ଠାନ ତାରିଣୀ ଗଣନାଟ୍ୟ। ଏବେ କଣ୍ଟିନ୍ୟୁ କରୁଛି ଧଉଳିରେ, 2 ବର୍ଷ ହେଲାଣି।
ସାର୍, ଆପଣ ଯେମିତି କହିଲେ କି ଆପଣ ମାନେ କୋଭିଡ଼ ଟାଇମ୍ରେ ଯେତେବେଳେ ଜବ୍ କରୁଥିଲେ, ତାପରେ ଆପଣ ସିରିଏଲ୍ ଜଏନ୍ କଲେ, କେମିତି କ'ଣ ଆପଣଙ୍କର କ'ଣ ଆଗରୁ ରୁଚି ରହିଥିଲା ଏଇ ଆକ୍ଟିଂ ପ୍ରତି ନା କେମିତି ଜାଣିବାକୁ ପାଇଲେ?
ଆକ୍ଚୁଆଲି ସତ କହିବାକୁ ଗଲେ ସେମିତି ଆକ୍ଟିଂ ପ୍ରତି ମୋର ସେମିତି କିଛି ନଲେଜ ନଥିଲା। ଆକ୍ଟିଂ କେମିତି ହୁଏ ବି ମୁଁ ସେତେ ଭଲରେ ଜାଣିନଥିଲି। ବଟ୍ ଏମିତି ଭଲ ଲାଗେ, କେଉଁଠି ନାଚ ଗୀତ ହେଲେ ଦେଖିବାକୁ ଭଲ ଲାଗେ, ଆକ୍ଟିଂ ଏମିତି ଦେଖିବାକୁ ଭଲ ଲାଗେ। ବଟ୍ ମୁଁ ଏତେ ଆକ୍ୱେଣ୍ଟେଡ଼ ନଥିଲି ଆକ୍ଟିଂ ସହିତ। ବଟ୍ ମୋତେ ଲାଗେ କି ଏଇଟା ବୋଧେ ମୋର କିସ୍ମତରେ ଥିଲା। ହଠାତ୍ ମୋତେ ମୋର ଜଣେ ଭାଇ, ରାଜୀବ ଭାଇ ବୋଲି, କଜନର ଭାଇ ଜଣେ, ସିଏ ମୋତେ କହିଲେ କି ତୁ ଜବ୍ ସାରିବା ପରେ, ମୋର 8 o'clock, morning 8 ଓ କ୍ଲକ୍ରୁ ଆଫ୍ଟରନୁନ୍ 2 PM ପର୍ଯ୍ୟନ୍ତ ଜବ୍ ଥାଏ, ତାପରେ ମୁଁ ଫ୍ରି ଥାଏ। ତ ସେ କହିଲେ, ସବୁଦିନ ଏମିତି ଇଭିନିଂରେ ଫ୍ରି ରହୁଛୁ? ମୁଁ କହିଲି ହଁ। ନା, ଗୋଟେ କାମ କରୁନୁ, ପାର୍ଟ ଟାଇମ୍ ପାଇଁ ଆକ୍ଟିଂ କରୁନୁ, ଟିଭିରେ ବାହାରିବୁ। ଏମିତି ସବୁ ମୋତେ ପ୍ରଲୋଭନ ଦେଖେଇଦେଲେ, ଯାହାଫଳରେ ମୋ କଣ୍ଠରେ ବି ମେ ବି ସରସ୍ୱତୀ ବସିଲେ। ମୁଁ ହଁ କହିଦେଲି। ସିଏ ମୋତେ ନେଇକି କନେକ୍ଟ କରେଇଦେଲେ। ରବୀନ୍ଦ୍ର ମଣ୍ଡପରେ ଗୋଟେ ପ୍ଲେ ହେଉଥିଲା ଉତ୍ତର ପୁରୁଷ ନାଟ୍ୟ ସଂସଦର, ତ ସେଇଠି ସେ ପ୍ଲେରେ ମୁଁ ଜଏନ୍ କଲି। ତ ସେଇଠୁ ମୋତେ ଫାର୍ଷ୍ଟ ସ୍କୋପ୍ ମିଳିଗଲା ସିରିଏଲ୍ କରିବାକୁ। ସେଇଠୁ ସିରିଏଲ୍, ତାପରେ ଯାତ୍ରା, ଏମିତି ଚାଲିଛି ଜର୍ଣ୍ଣି।
ତାପରେ ଆପଣ ରଙ୍ଗମହଲରେ ଆଜ୍ ଏ ହିରୋ ନା କ'ଣ ସାଇଡ୍ ହିରୋ, ଆପଣ କେମିତି କ'ଣ ମାନେ ଏଣ୍ଟ୍ରି କେମିତି କଲେ?
ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲି ରଙ୍ଗମହଲରେ, ସେତେବେଳେ ଗୋଟେ ନାଟକ ହେଉଥିଲା ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ସେ ନାଟକକୁ ଜଣେ ବହୁତ ଭଲ ରିନାଉନ୍ ଆର୍ଟିଷ୍ଟ, ଯାହାଙ୍କୁ ଘରେ ଘରେ ଆପଣମାନେ ଜାଣିଛନ୍ତି, ଯାହାଙ୍କ ଅନ୍ ଷ୍ଟେଜ୍ ଅଭିନୟରେ ଆପଣମାନେ ବହୁତ କାନ୍ଦନ୍ତି, ସିଏ ହେଉଛନ୍ତି ସୁଭାଷ ବେହେରା। ସୁଭାଷ ନନାଙ୍କ କାମ ଥିଲା ସେଇଟା, ସେ କ୍ୟାରେକ୍ଟର ଥିଲା। ବଟ୍ ମୁଁ ଯେତେବେଳେ ଗଲି, ସୁଭାଷ ନନା ସେ କ୍ୟାରେକ୍ଟର ଛାଡ଼ିଲେ, ମୁଁ ଲିଡ଼୍ରେ ତାଙ୍କ ଚରିତ୍ରରେ ଫାର୍ଷ୍ଟ ଅଭିନୟ କରିଥିଲି। ତ ଏଇଟା ମୋ ପାଇଁ ବହୁତ ବଡ଼ ସ୍କୋପ୍ ଥିଲା। ମେ ବି ମୁଁ ଭାବେ ଏଇଟା ଆପଣମାନଙ୍କ ଆଶୀର୍ବାଦ ହେଇପାରେ, ମୋ ବାପା ମାଆଙ୍କ କର୍ମଫଳ, ଈଶ୍ୱରଙ୍କ ଆଶୀର୍ବାଦ। ଆଉ ତାପରେ ପୁଣି କଲି ଭୁଲ ତୋର ଭୋଗୁଛି ମୁଁ, ଗୋଟେ ନାଟକ ହେଉଥିଲା, ସେଥିରେ ଲିଡ଼୍ ଭିଲିଆନ୍ କରୁଥିଲି। ତାପରେ ଆଉ ଗୋଟେ ନାଟକରେ 2 ନମ୍ବର ହିରୋ ଯେଉଁଟା କହନ୍ତି, ପାର୍ଶ୍ୱ ନାୟକ, ସେଇଥିରେ କରୁଥିଲି। ତ ଏମିତି ଷ୍ଟାର୍ଟିଂରୁ ହିଁ ବହୁତ ଭଲ ଭଲ ପୋଜିସନରେ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି।
ତାପରେ ଆପଣ କ'ଣ ଜବ୍ କ୍ୱିଟ୍ କରିଗଲେ ନା ନାଇଁ, ପୁରା ମାନେ ଏଇଟା ପାର୍ଟ ଟାଇମ୍, ସେଇଟା ମାନେ ଫୁଲ୍ ଟାଇମ୍ ଏମିତି କଲେ?
ମୁଁ ତ ବାଧ୍ୟ ହେଲି ଜବ୍ କ୍ୱିଟ୍ କରିବା ପାଇଁ, କାରଣ ଏଠି ଏତେ ଭଲ ପାଇବା, ଏତେ ସୁନ୍ଦର ମଞ୍ଚରେ ଅଭିନୟ କରିବାର ଯେଉଁ ଏକ୍ସପିରିଏନ୍ସ, ସେ ମୋତେ ବାଧ୍ୟ କଲା ଜବ୍ କ୍ୱିଟ୍ କରିବା ପାଇଁ। ଆଉ ମୁଁ ଜବ୍ ଛାଡ଼ିକି କୌଣସି ପ୍ରକାର ଟିକେ ବି ମନ ଦୁଃଖ ମୋର ନାହିଁ। ମୁଁ ଏବେ ବି ଫାଇନାଲି ମାନେ ବହୁତ ହ୍ୟାପି ଅଛି ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳୁଛି ମୋତେ ଯାତ୍ରାରୁ।
ଯେମିତିକି ସାର୍, ଆପଣ ଗୋଟେ କଥା କହିଲେ କି ଆପଣଙ୍କର ମାନେ ସେମିତି କୌଣସି ଆକ୍ଟିଂ ବ୍ୟାକଗ୍ରାଉଣ୍ଡ ନାହିଁ କି ଆପଣ ପଢ଼ାପଢ଼ି ତା ଉପରେ କରିନାହାନ୍ତି, ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଥିଲେ। ତ ଯେତେବେଳେ ଆକ୍ଟିଂ ଆସିଲେ ଯାତ୍ରାରେ ତ ବହୁତ ମାନେ ଯେମିତି ମୁଭିଜ୍ରେ ବା ସିରିଏଲ୍ସରେ ଥାଏ ଆପଣଙ୍କର ଟେକ୍ ରିଟେକ୍ ଥାଏ, ଯାତ୍ରାରେ ନଥାଏ, ଆପଣଙ୍କୁ ପୁରା ଖାତା ଖାତା ପଢ଼ିବାକୁ ପଡ଼େ। କେମିତି ଆପଣ ମାନେ ଟ୍ରାନ୍ସଫର୍ମ କେମିତି କଲେ ନିଜକୁ ସେଇଥିରେ?
ଆକ୍ଚୁଆଲି ଗୋଟେ କଥା ହେଉଛି, ଆମେ ଯଦି ଇଣ୍ଟରେଷ୍ଟ ଦେଇକି କିଛି ବି କରିବା ନା, ତ ଆମ ପାଇଁ କିଛି ବି ଇମ୍ପସିବଲ୍ ନୁହଁ। ସବୁଠୁ ବଡ଼ ହେଉଛି ଆମର ଚେଷ୍ଟା। ମୁଁ ବହୁତ ଚେଷ୍ଟା କଲି, କାରଣ ମୁଁ ଯେତେବେଳେ ଆସିଲି, ଫାର୍ଷ୍ଟ ଯାତ୍ରାରେ ଏଣ୍ଟ୍ରି କଲି, ସେତେବେଳେ ମୋର ଓଡ଼ିଆର ଫ୍ଲୁଏନ୍ସିଟା ଟିକେ ସେତେ ପରଫେକ୍ଟ ନଥିଲା। ତ ସୁଭାଷ ନନା ହୁଅନ୍ତୁ, ଟାହିଆ ଭାଇ ହୁଅନ୍ତୁ, କୈଳାସ ବେହେରା ନନା ହୁଅନ୍ତୁ, ଏମାନେ ସମସ୍ତେ ମୋତେ ପର୍ଟିକୁଲାର କେମିତି ମୁଁ କଥା କହିବି, କେମିତି କହିଲେ ଲୋକଙ୍କୁ ମାନେ ପରଫେକ୍ଟ ପ୍ରନାଉନ୍ସିଏସନ୍ଟା ପହଞ୍ଚି ପାରିବ, ସେଇଟା ମୋତେ ଶିଖେଇଥିଲେ। ମୁଁ ସବୁଦିନ ଚେଷ୍ଟା ବି କଲି, ଏଭ୍ରିଡେ ଓଡ଼ିଆ ପେପରକୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ବସିକି ପଢ଼ିଲି, ଗ୍ରାମାର ପୁରା ଦେଖୁଥାଏ ସବୁବେଳେ କେମିତି ବହୁତ ଭଲସେ କହିପାରିବି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ମୋ ଫ୍ୟାମିଲିରେ ଓଡ଼ିଆ ସେତେ ଷ୍ଟ୍ରଙ୍ଗ ନାହିଁ। ଆଉ ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଛି, ମୟୂରଭଞ୍ଜ, ସେଠି ବି ଓଡ଼ିଆଟା ଟିକେ ଅଲଗା। ମୟୂରଭଞ୍ଜର ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଯେଉଁଟାକି ଆମର ଯେଉଁଟା ଆମେ ଶୁଦ୍ଧ ଓଡ଼ିଆ କହୁଛେ ସେମିତିଆ ନୁହଁ, ଟିକେ ମେ ବି ବେଙ୍ଗଲୀ, ଟିକେ ହିନ୍ଦୀର ମିକ୍ସଅପ୍ ରୁହେ। ତ ମୋତେ ସପୋର୍ଟ କରିଥିଲା ମୋ ଗୁରୁଜନ ଆର୍ଟିଷ୍ଟ ମାନେ ଯେଉଁମାନେ ଥିଲେ, ତାଙ୍କର ହେଲ୍ପ ଯେଉଁଟା ମୋତେ ସପୋର୍ଟ କରିଥିଲା। ଆଉ ମୋ ଓନର୍ ଯିଏ ଥିଲେ ସତ୍ୟବାବୁ, ତାଙ୍କର ହେଲ୍ପ ହିଁ ମୋତେ ସପୋର୍ଟ କରିଥିଲା ଭଲସେ ଓଡ଼ିଆ କହିକି, ପୁରା ଫ୍ଲୁଏଣ୍ଟଲି କହିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ।
ତ ଆପଣଙ୍କୁ ଯେତେବେଳେ ଗୋଟେ ସ୍କ୍ରିପ୍ଟ ମିଳେ, ସେତେବେଳେ ଆପଣ କ'ଣ ମାନେ ପୁରା ତାକୁ ପଢ଼ନ୍ତି, କେମିତି ଅନୁଭବ କରନ୍ତି, କେମିତି ତାକୁ ଷ୍ଟେଜ୍ରେ ପରିବେଷଣ କରନ୍ତି, ସେ ଏକ୍ସପିରିଏନ୍ସ ଟିକେ ଆମ ସହିତ ସେୟାର କରନ୍ତୁ।
ଆକ୍ଚୁଆଲି ଆମକୁ ଯେତେବେଳେ ସ୍କ୍ରିପ୍ଟ ମିଳେ, ଆମ ସାର୍ ଥାଆନ୍ତି ପାଖରେ, ସେ ଆଗ ଆମକୁ ଚରିତ୍ରଟା କହିଦିଅନ୍ତି କି ତୋର ଏଇ ଚରିତ୍ର, ଏମିତି ତୋର ପୋଷାକ ରହିବ, ଏମିତି ତୋତେ ପରଫର୍ମାନ୍ସ ଦେବାର ଅଛି। ତାପରେ ଆମକୁ ସେ ଚରିତ୍ରର ସ୍କ୍ରିପ୍ଟ ଆସେ। ସ୍କ୍ରିପ୍ଟରେ କିଛି ଡାଇଲଗ୍ସ ଥାଏ, ଯେଉଁ ଡାଇଲଗ୍ସକୁ ଆମେ ହାର୍ଟଲି ଫିଲ୍ କରୁ କି ଏଇଟା ସେଇଟା ସେଇଟା ଏଇଟା, ତ ଅବଭିୟସଲି ସେ ଚରିତ୍ର ଆସିଯାଏ। ଯେଉଁ ମୋତେ ଗୋଟେ ଜାଗାରେ କହିବାର ଅଛି, ବାପା ସେ ମୋ ହାତକୁ ହାଣି ଦେଇଛନ୍ତି, ତ ସେଠି ଅବଭିୟସଲି ଦୁଃଖ ତ ଆସିବ ହିଁ। ଏଇଟା ନର୍ମାଲି କିଏ ବି କହିବ ଯେ ବାପା ସେମାନେ ମୋ ହାତକୁ ହାଣି ଦେଇଛନ୍ତି, କେବେ ବି ହସି ହସି କହିବନି। କାରଣ ମଣିଷର ଗୋଟେ ହାତ ହେଉଛି ସବୁ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ, ଯାହାଦ୍ୱାରା ଆମେ ବହୁତ କାମ କରିପାରୁଛେ, ସବୁ କିଛି କରିପାରୁଛେ। ତ ହାତଟା ହାଣି ଦେଇଛି ଜାଗାରେ ଆମେ କେମିତି ହସି କହିବା? ଅବଭିୟସଲି ଆମକୁ ଲାଗିବ କି ସେଠି ଦୁଃଖରେ ହିଁ କହିବାର ଅଛି। ତ ଏମିତି ସ୍କ୍ରିପ୍ଟରେ ଯେଉଁ ଆସେ ଯେଉଁ ଲାଇନ୍ସ, ସେ ଲାଇନ୍ସକୁ ଯଦି ଜଣେ ହାର୍ଟଲି ପଢ଼ିବ, ତା ଭିତରେ ପଶିବ, ଦେନ୍ ମଡ୍ୟୁଲେସନ୍ ଆଉ ତାର ପରଫର୍ମାନ୍ସ ଦେବାର ଶୈଳୀଟା ଆପେ ଆପେ ପଳେଇ ଆସେ।
ତ ଆଉ ଗୋଟେ କଥା ସାର୍ ପଚାରିବି, ଆପଣ ଯେତେବେଳେ ଆକ୍ଟିଂ ମାନେ କରୁଥିଲେ, ଆପଣଙ୍କୁ କେଉଁ କ୍ୟାରେକ୍ଟରଟା ଆଜି ପର୍ଯ୍ୟନ୍ତ ବି ଆପଣଙ୍କ ହାର୍ଟର ବହୁତ କ୍ଲୋଜ୍?
ଆକ୍ଚୁଆଲି ସବୁ କ୍ୟାରେକ୍ଟର ଭଲ ଲାଗେ, ବହୁତ କ୍ଲୋଜ୍ ଇନ୍ the sense ସବୁ କ୍ୟାରେକ୍ଟର ତ ମନକୁ ଛୁଇଁଛି। ଯଦି ନ ଛୁଇଁବ, ଆମେ ଆପଣଙ୍କ ଆଗରେ ସେତେ ଭଲସେ ପରଫର୍ମାନ୍ସ ଦେଇପାରିବାନି, ଆପଣମାନଙ୍କୁ ସେତେ ଭଲ ଲାଗିବନି। ତ ସବୁ କ୍ୟାରେକ୍ଟର ମନକୁ ଛୁଇଁଥାଏ, ବଟ୍ ଅଡ଼ିଏନ୍ସ ଯଦି କେଉଁଟାକୁ ବହୁତ ମାତ୍ରାରେ ରିସିଭ୍ କରିଛନ୍ତି କି ବହୁତ ଭଲ ପାଇବା ଦେଇଛନ୍ତି କି ବହୁତ ମନେ ରଖିଛନ୍ତି, ସେମିତିଆ କ୍ୟାରେକ୍ଟର ଯଦି କହିବି, ଦେନ୍ ଆଜି ବି ଇଭିନ୍ କାଲି ମଞ୍ଚରେ ବି କିଛି ଜଣ ଭାଇମାନେ ଆସିକି ମୋତେ କହୁଥିଲେ କି ଭାଇ, ଆଜି ବି ଆପଣଙ୍କର ମନେ ଅଛି ସେଇ ନାଟକ ଭୁଲ ତୋର ଭୋଗୁଛି ମୁଁ, ଯେଉଁଟା ରଙ୍ଗମହଲରେ ଥିଲା, ଗୋଟେ ଟାଇଗର ଚରିତ୍ର। ସେଇ ନାଟକର ରାଇଟର ହେଉଛନ୍ତି ଡକ୍ଟର ଦୀପକ ଜେନା ସାର୍, ଯିଏ କାଲିକା ନାଟକ ଲେଖିଥିଲେ, ସବୁ ଅଙ୍କ ଭୁଲ ହେଇଗଲା ନାଟକ ଯିଏ ଲେଖିଛନ୍ତି, ସେଇ ସାର୍ଙ୍କର ନାଟକ ସିଏ। ନନ୍ଦୁ ସାର୍ଙ୍କ ଡିରେକ୍ସନ୍, ଇଭିନ୍ ସତ୍ୟ ଜେନା ବାବୁ ଯିଏ ଆମର ରଙ୍ଗମହଲର ପ୍ରଯୋଜକ, ସେ ବି କିଛିଟା ଡିରେକ୍ସନ୍ ସେଇଠି ଆଡ଼୍ କରିଥିଲେ। ତ ବହୁତ ସୁନ୍ଦର ହେଇଥିଲା ନାଟକଟା। ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ମୁଁ ପହଞ୍ଚିଲେ ଲୋକଙ୍କର, ଯଦି 2000 ଲୋକ ଆସିଛନ୍ତି କି 2500 ଲୋକ ପ୍ରତିଦିନ ଆସୁଛନ୍ତି ଯାତ୍ରା ଦେଖିବାକୁ, ନିହାତି 2 ଜଣ ଆସିକି କହନ୍ତି ସେ ଭୁଲ ତୋର ଭୋଗୁଛି ମୁଁ ନାଟକ କଥା।
ଆଉ ଗୋଟେ କଥା ସାର୍ ପଚାରିବି, ଯେମିତିକି ଆମର ନର୍ମାଲ ରୁଟିନ୍ ଥାଏ ଦିନରେ ଚାହିଁକି କାମ କରିବା, ରାତିରେ ଶୋଇବା, କିନ୍ତୁ ଯାତ୍ରାରେ ଆମର କମ୍ପ୍ଲିଟଲି ଡିଫରେଣ୍ଟ, ମାନେ ଆପଣ ପୁରା ହୋଲ୍ ନାଇଟ୍ ଅନିଦ୍ରା ରୁହନ୍ତି, ତାପରେ ଦିନରେ ଶୁଅନ୍ତି। ତ ଆପଣଙ୍କୁ ଡିଫିକଲ୍ଟି ହେଇନଥିଲା ଯେତେବେଳେ ଏଇ ରୁଟିନ୍କୁ ଆପଣ ଚେଞ୍ଜ ହେଇଯାଇଥିଲେ?
ଆକ୍ଚୁଆଲି ସତ କହିବାକୁ ଗଲେ ଟିକେ ଡିଫିକଲ୍ଟ ଥିଲା, କାରଣ ଆମେ କ୍ଲକ୍ ୱାଇଜ୍ ବୁଲୁଛେ, ଯେତେବେଳେ ସେଇଟା ଆଣ୍ଟି କ୍ଲକ୍ ୱାଇଜ୍ ହେଇଯିବ ତ ଅବଭିୟସଲି ଆମ ବଡ଼ି ପରମିଟ୍ କରିବନି। ପ୍ରଥମ ଯେଉଁ ବର୍ଷ ମୁଁ ଯାତ୍ରାକୁ ଆସିଲି, ଯେଉଁଟା ସତ କଥା ପୁରା, ଶୀତ, ବର୍ଷା, ଖରା ଏଇ ତିନିଟା ଯାକ ଋତୁ ମୋର ମାନେ ଥଣ୍ଡା ମେଡ଼ିସିନ ଖାଇ ଖାଇକି କଟିଯାଇଛି। ପ୍ରଥମ ବର୍ଷ ବହୁତ ଥଣ୍ଡା ହେଉଥିଲା, ଟିକେ ପାଣିପାଗ ସୁଟ୍ କରୁନଥିଲା ବଡ଼ିକୁ। ବଟ୍ ଗୋଟେ ବର୍ଷ ରହିଗଲା ପରେ ଏବେ ଆଉ କିଛି ନାହିଁ। ଆଜ୍ ୱେଲ୍ ଏଜ୍ ଯେମିତି ଆପଣମାନେ ଦିନରେ ଚାହିଁକି ରାତିରେ ଶୋଇକି ଯେଉଁ ମଜା ନେଉଛନ୍ତି, ମୁଁ ବି ସେଇ ରାତିରେ ଚାହିଁକି ଦିନରେ ଶୋଇକି ବି ସେଇ ଜିନିଷକୁ ହିଁ ଉପଲବ୍ଧ କରୁଛି, କିଛି ଅସୁବିଧା ନାହିଁ।
ଆପଣ ତ ପୁରା ବର୍ଷ ଏମିତି ଫ୍ୟାମିଲିଠୁ ଅଲଗା ହେଇକି ରହୁଛନ୍ତି, ସେଇ ସବୁ ଜିନିଷକୁ କେମିତି ମାନେ ହ୍ୟାଣ୍ଡେଲ୍ କେମିତି କରୁଛନ୍ତି?
ଆକ୍ଚୁଆଲି ଫ୍ୟାମିଲିଠୁ ଅଲଗା ହେଇକି ରହୁଛୁ, it's okay. ଦେଖନ୍ତୁ, ଆମେ ଯଦି ଦେଖିବା, ଆମେ ଯେଉଁ ମାଟି ମା ଉପରେ ଚାଲୁଛେ, ବୁଲୁଛେ, ଯାହା ପାଇଁ ଆମେ ବଞ୍ଚିଛେ, ସେ ଭାରତ ମା, ତାକୁ ଜଗିବା ପାଇଁ ଯେଉଁମାନେ ବର୍ଡ଼ରରେ ଅଛନ୍ତି, ସେ ଆମଠୁ ଆହୁରି କଷ୍ଟ କରୁଛନ୍ତି।
ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ଚିନ୍ତା କରେ। ଯେତେବେଳେ ମୋର ମୋ ଘର କଥା ମନେ ପଡ଼ିଯାଏ, ଯେତେବେଳେ ମୁଁ ଅସ୍ତବ୍ୟସ୍ତ ହେଇଯାଏ ଟିକେ ଘରକୁ ଯିବା ପାଇଁ, ମୁଁ ତାଙ୍କ କଥା ଫିଲ୍ କରେ। ସିଏ ତ କେତେ କେତେ ଦିନ ରହୁଛନ୍ତି ଘର ସହିତ। ବେଳେବେଳେ ତାଙ୍କର ଏମିତି ସିଚୁଏସନ୍ ଆସେ, ସେ ଫୋନ୍ରେ ବି କଣ୍ଟାକ୍ଟ କରିପାରନ୍ତିନି। ତାଙ୍କ ଘରେ ତାଙ୍କ ୱାଇଫ୍, ତାଙ୍କ ମା, ତାଙ୍କ ପିଲା ଛୁଆ ତାଙ୍କ ବିଷୟରେ ଜାଣି ବି ପାରନ୍ତିନି। ଇଭିନ୍ ଏବେ ଅପରେସନ୍ ସିନ୍ଦୁର ଯାଇଛି, ଯେଉଁମାନଙ୍କ ଫ୍ୟାମିଲିରୁ କିଏ ଜଣେ ବର୍ଡ଼ରରେ ଅଛନ୍ତି, ସିଏ ହିଁ ଫିଲ୍ କରିଥିବେ ଯେ ଅପରେସନ୍ ସିନ୍ଦୁର ବେଳେ ତାଙ୍କ ଫ୍ୟାମିଲିରେ କ'ଣ ବିତୁଥିଲା। ତ ତାଠୁ ତ ବହୁତ ଇଜିଅର୍ ସିଚୁଏସନ୍ରେ ଆମେ ଅଛୁ, କାହିଁକି ନା ଆମେ ଚାହିଁଲେ ଆମ ପାଖରେ ପର୍ସନାଲ୍ ଗାଡ଼ିଟେ ଅଛି, ଆମେ ଚାହିଁଲେ ଘରକୁ ଯାଇକି ସକାଳୁ ପୁଣି ରାତିରେ ଆସିକି ଯାତ୍ରା କରୁଛୁ। ୱିଦିନ୍ ଯେମିତିକି ଆପଣଙ୍କର କହନ୍ତି କି 50 କିଲୋମିଟର କି 100 କିଲୋମିଟର ପାଖାପାଖି ହେଲେ ମୁଁ ଘରକୁ ପଳାଏ। ପ୍ରାୟ ଘର ସହିତ ଟାଇମ୍ ଦେଇ ହୁଏ, କାହିଁକି ନା ଆମେ ଯାଇକି ଆସିକି ରାତିରେ ଯାତ୍ରା କରିପାରିବା। ଆଉ ଆମ ପାଇଁ କେବଳ ରାତି 5 ଘଣ୍ଟା ଡ୍ୟୁଟି ଟାଇମ୍ ହିଁ ମାଲିକଙ୍କ ପାଖରେ ଆମକୁ ରହିବାର ଅଛି। ଦିନବେଳେ ଆମେ କିଛି ବି କଲେ, କୁଆଡ଼େ ଗଲେ ଆସିଲେ, ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ତ ଆପଣଙ୍କ ଫ୍ୟାମିଲିରେ ସାର୍ କିଏ କିଏ ସବୁ ଅଛନ୍ତି?
ଆକ୍ଚୁଆଲି ମୋର ତ ଜଏଣ୍ଟ ଫ୍ୟାମିଲି। ମୁଁ ତା ପାଇଁ ବି ଲକି ଭାବେ ବହୁତ, ଆଉ ଭଗବାନଙ୍କୁ ବି ପ୍ରେ କରେ ମୋତେ ସବୁ ଜନ୍ମରେ ଏମିତି ଜଏଣ୍ଟ ଫ୍ୟାମିଲି ମିଳୁଥାଉ। କାହିଁକି ନା ଯେ ଗୋଟେ ବାପା ମାଆଙ୍କୁ ନେଇକି ଭାବୁଛି ଯେ ମୋ ପାଖରେ ମୋ ସ୍ୱର୍ଗ ଅଛି, ମୋ ପାଖରେ ଚାରିଜଣ ବାପା ମା। ମୋ ବାପା ମା ମାନେ, ବାପା ମାନେ ହେଉଛନ୍ତି ଚାରି ଭାଇ, ଚାରି ଜଣଙ୍କର ୱାଇଫ୍ ମାନେ ମୋ ମା ମାନେ, ସମସ୍ତଙ୍କର ପିଲା ଛୁଆ, ମୋ ଭାଇ ଭଉଣୀମାନେ ସମସ୍ତେ। ଇଭିନ୍ ମୋ ଜେଜେମା ବି ଥିଲେ, କିଛି ଦିନ ହେଲା ଡେଥ୍ ହେଇଯାଇଛି ଜେଜେମାଙ୍କର। ତ ଏ ସମସ୍ତଙ୍କୁ ନେଇକି ମୋର ଫ୍ୟାମିଲି। ଛୋଟ ଫ୍ୟାମିଲି ଜମା ନୁହଁ, ବଡ଼ ଫ୍ୟାମିଲି। ଆଉ ଗୋଟେ ବଢ଼ିଆ କଥା, ଗୋଟେ ବଡ଼ ଫ୍ୟାମିଲି ଥିଲେ ଆପଣ ଯଦି ଗୋଟେ ଛୋଟ ଆଚିଭମେଣ୍ଟ କରିଛନ୍ତି, ଗୋଟେ କେଉଁଠି ଟ୍ରଫି ପାଇଛନ୍ତି କି କେଉଁଠି ଗୋଟେ ଭଲ କାମ କରିଛନ୍ତି ନା, ସମସ୍ତଙ୍କଠୁ ଆପଣଙ୍କୁ ବ୍ଲେସିଂସ୍ ମିଳିବ, ସମସ୍ତେ ବାହା ବାହା କରିବେ, ସମସ୍ତେ ବହୁତ ଭଲ ପାଇବା ଦେବେ। ଆଉ ଯଦି ଗୋଟେ ଛୋଟ ଭୁଲ ବି ହେଇଯାଇଛି, ଦେନ୍ ସମସ୍ତଙ୍କଠୁ ପାହାର ପଡ଼ିବ। ତ ଖଟା ମିଠା।
ସେମ୍ ସିଚୁଏସନ୍, ଆପଣଙ୍କୁ ଯେତେବେଳେ ମାନେ ଭଲ କାମ ପାଇଁ ଆପ୍ରିସିଏସନ୍ ବି ମିଳିବ, ସେମିତି ଭୁଲ କଲେ ବି ସେଇ ଆକାରରେ ବି ଆପଣଙ୍କୁ ମାନେ ଗାଳି ନିଶ୍ଚିତ ପଡ଼ିବ।
ନିଶ୍ଚିତ, ନିଶ୍ଚିତ।
ଆପଣ ବହୁତ ଲକି କି ଆପଣଙ୍କ ପାଖରେ ଯାହା ବି ହଉ ଏତେ ବଡ଼ ଗୋଟେ ଫ୍ୟାମିଲି, କାରଣ ଆଜିକାଲି ଆପଣ ଦେଖିବେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି, ବାପା ମା ଛୁଆ। ତ ଆପଣ ଲକି କି ଆପଣଙ୍କୁ ଏତେ ବଡ଼ ଗୋଟେ ଜଏଣ୍ଟ ଫ୍ୟାମିଲି ମିଳିଛି, ମାନେ ଭଗବାନଙ୍କ ଦୟାରୁ। ବହୁତ ଭଲ ଲାଗିଲା। ଆଚ୍ଛା ସାର୍, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଟିକେ ଆମକୁ କୁହନ୍ତୁ।
ମୋର education qualification in the sense, ମୋର +2 ସାଇନ୍ସ ପରେ ମୁଁ ବିଟେକ୍ ଜଏନ୍ କଲି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। ମୋର କମ୍ପ୍ୟୁଟର ସାଇନ୍ସ ବିଟେକ୍ କମ୍ପ୍ଲିଟ୍ ହେଲା। ତାପରେ ମୁଁ ଜବ୍ କରୁଥିଲି ସଫ୍ଟୱେର୍ ଲାଇନ୍ରେ, ଦେନ୍ ସିରିଏଲ୍, ଦେନ୍ ଯାତ୍ରା।
ତ ସାର୍, ଆଉ ଗୋଟେ କଥା ପଚାରିବି। କାଲି ଆମେ ଦେଖିଥିଲୁ ଆପଣଙ୍କର ଗୋଟେ ଆକ୍ଟିଂ, ଆପଣ ଯେତେବେଳେ ମାନେ ସେ ଷ୍ଟେଜ୍ରେ ଯେତେବେଳେ ହିରୋଇନଙ୍କ ସହିତ ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ଆପଣ କନଫ୍ରଣ୍ଟ କରୁଛନ୍ତି, ତ ଆପଣ ମାନେ ପୁରା କନଷ୍ଟାଣ୍ଟଲି ଏମିତି ତଳେ ପଡ଼ୁଥାନ୍ତି, ମାନେ ଏମିତି ଲାଗିବ ପୁରା ବାଡ଼େଇ ହେଇଯିବେ। ତ ମାନେ କ'ଣ ଆପଣ କନସିୟସ୍ ଥାଆନ୍ତି ନା ନାଇଁ, ମାନେ ଏମିତି ପୁରା ଭିତରେ ଡୁବି ଯାଇଥାନ୍ତି କି ଆପଣ ମାନେ ହୋସ୍ରେ ନଥାନ୍ତି ସେଇ ସମୟରେ? ଆମକୁ ତ ସେଇଭଳି ଲାଗୁଥିଲା।
ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା ଆପଣ କଲେ। ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଷ୍ଟେଜ୍ରେ କାନ୍ଦୁଛେ, କିନ୍ତୁ ଆମେ ଜାଣିଛେ ଯେ ଏତିକି ଲୋକ ଅଛନ୍ତି, ଅଡ଼ିଏନ୍ସ ଅଛନ୍ତି, ତାଙ୍କ ସାମ୍ନାରେ ଆମେ ଅଭିନୟ କରିକି କାନ୍ଦୁଛେ। କାନ୍ଦ ତ ନିଶ୍ଚୟ ଆସିବ। ଯେତେବେଳେ ଆମେ ଗୋଟେ ନିଜ ଚରିତ୍ରକୁ ଭୁଲିକି ସେ ଚରିତ୍ରରେ ପଶିଯିବା, ସେ ସିଚୁଏସନ୍କୁ ନିଜ ଭିତରେ ଫିଲ୍ କରିବା, ତ ଅବଭିୟସଲି କାନ୍ଦ ଆସିବ। କିନ୍ତୁ ଆମେ ସେତିକି କାନ୍ଦିବା ଯେତିକି କାନ୍ଦିଲେ ଆମେ ସଂଳାପ କହିପାରିବା। ଯଦି ମୁଁ କମ୍ପ୍ଲିଟଲି କାନ୍ଦିବି, ତାହେଲେ ମୁଁ ସଂଳାପ କହିପାରିବିନି। ତ ଆମକୁ ଗୋଟେ ଅଭିନୟ, ଏଇଟା ଅଭିନୟ ଜମା ବାସ୍ତବ ନୁହଁ, ସେତିକି ପରିମାଣରେ କାନ୍ଦିବାକୁ ହୁଏ। ସେ ବାଲାନ୍ସ ରଖିକି ଆମକୁ ପଡ଼ିବାକୁ ହୁଏ, ସେ ବାଲାନ୍ସ ରଖିକି ଆମକୁ ଚାକୁ ହଉ, ଖଣ୍ଡା ହଉ, ସବୁ ଚଲେଇବାକୁ ହୁଏ। ସେ ବାଲାନ୍ସ ରଖିକି ଆମକୁ ମାଡ଼ ମାରିବାକୁ ହୁଏ। କାହିଁକିନା ଦେଖନ୍ତୁ, ଗୋଟେ ହିରୋଇନକୁ ସପୋଜ୍ ମୁଁ ମାରୁଛି, ସେ ନାଟକ ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ କ୍ୟାମ୍ପରେ ହେଉଛି। ପ୍ରତ୍ୟେକ ଦିନ ଯଦି ମୁଁ ତାଙ୍କୁ ନ୍ୟାଚୁରାଲି 25 ପାହାର ଲେଖା ମାରିବି, ମେ ବି 2ଟା 3ଟା କ୍ୟାମ୍ପରେ ସେ କଳା ପଡ଼ିଯିବେ, ଆଇଦର ଏନ୍ଜୟଡ଼ ହେଇଯିବେ, ନହେଲେ ସେ ଯାତ୍ରା କରିପାରିବା କଣ୍ଡିସନରେ ରହିବେ। ତ ଏଇଟା ଅଭିନୟ, ଥାପଡ଼ଟେ ବାଜେ, କିନ୍ତୁ ବାଲାନ୍ସିଂରେ ବାଜେ, ଯେମିତି ତାଙ୍କୁ କଷ୍ଟ ହେବନି କିନ୍ତୁ ଅଡ଼ିଏନ୍ସକୁ କଷ୍ଟ ହେବ। ଏଇ ହେଉଛି ଟ୍ରିକ୍। ଆଉ ପଡ଼ିବା କଥା ଯେଉଁ କହିଲେ, ସେ ଆପଣ ଯେତେବେଳେ ଯାତ୍ରା ଦେଖିଲେ ଆପଣ ଦେଖିଥିବେ ତା ତଳେ ଲୁହା ଆଉ ପଟା, କିଛି ପଟାକୁ ବାନ୍ଧି ରଖିବା ପାଇଁ କିଛି ଲୁହାର ଆଙ୍ଗେଲ ଅଛି। ଆମେ ଯଦି ସେତିକି ହୋସ୍ରେ ନ ରହିକି କାମ କରିବା, ତାହେଲେ ସେ ଆଙ୍ଗେଲରେ ଆମେ ବାଡ଼େଇ ହେଇଯିବା। ଆଜି ନାଟକ କରିକି ଆମେ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟଡ଼ ହେଇଗଲେ, କାଲିକି ଆଉ ସେ ନାଟକ କରିବାର ସାମର୍ଥ୍ୟ ବି ଆମ ପାଖରେ ନଥିବ, ଆମେ ମେଡ଼ିକାଲରେ ଥିବା। ତ ବାଲାନ୍ସିଂ ରଖିବାକୁ ପଡ଼େ। ଆଉ କଷ୍ଟ ତ ସେଇଟା, ଯେଉଁଠି ଅନ୍ୟକୁ ଲାଗୁଥିବ ଆମେ ହଜି ଯାଇଛେ, ଆମେ ବି ହଜି ଯାଇଥିବା, କିନ୍ତୁ ତା ଭିତରେ ନିଜକୁ ବାଲାନ୍ସ କରିକି କାମ କରୁଥିବା। ଏଇ ଜିନିଷକୁ ମ୍ୟାନେଜ୍ କରିକି କରିପାରିଲେ ହିଁ ଅଭିନୟ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଯାତ୍ରା ଦେଖୁଛନ୍ତି ଆଉ ମୁଭି କି ସିରିଏଲ୍ ସିନେମା ଦେଖୁଛନ୍ତି, ଡିଫରେନ୍ସଟା କ'ଣ? ସିନେମାରେ ଆମେ ସ୍କୁଲ ଗୋଟେ ଦେଖେଇବା ମାନେ ପର୍ଟିକୁଲାର ସେ ସ୍କୁଲ ହେଇଥିବ, ସ୍କୁଲ ଲେଖା ହେଇଥିବ, ସେ ସିଚୁଏସନ୍ ପୁରା ସ୍କୁଲର ହିଁ ଥିବ। ଗୋଟେ ଆମେ ନଦୀ ଦେଖେଇବା ମାନେ ପର୍ଟିକୁଲାର ଗୋଟେ ନଦୀ ଥିବ, ମନ୍ଦିରଟା ଦେଖେଇଲେ ଗୋଟେ ମନ୍ଦିରଟେ ଥିବ। କିନ୍ତୁ ଯାତ୍ରାର ସେ କିଛି ସୀମିତ ଜାଗା ଭିତରେ, ସେ ଗୋଟିଏ ଏରିଆ ଭିତରେ, ଗୋଟେ ପେଣ୍ଡାଲ ଭିତରେ ଆମେ ଯଦି ପୋଲିସ ଷ୍ଟେସନ କହିଦେଉଛୁ, ଆପଣ ପୋଲିସ ଷ୍ଟେସନ ବୋଲି ଭାବୁଛନ୍ତି, କିନ୍ତୁ ପୋଲିସ ଷ୍ଟେସନର ଟେବୁଲଟେ ବି ସେଇଠି ନାହିଁ। ରୁଲ୍ ବାଡ଼ିଟେ ଥାଉ କି ନଥାଉ, ଗୋଟେ ଲେଖା ବି ନାହିଁ ଏଇଟା ପୋଲିସ ଷ୍ଟେସନ ବୋଲି। ତା ଛଡ଼ା ଆମେ ଯଦି କହୁଛେ ଏଇଟା ବାସର ଘର, ଫୁଲ ନଥାଉ, ବେଡ଼ସିଟ୍ ନଥାଉ, ଆପଣ ଭାବୁଛନ୍ତି ଏଇଟା ବାସର ଘର। ଆମେ ଯଦି କହୁଛେ ଏଇଟା ହସ୍ପିଟାଲ, ନା ସେଇଠି ହସ୍ପିଟାଲର କିଛି ଇକ୍ୱିପମେଣ୍ଟ ଅଛି ନା ହସ୍ପିଟାଲ ବୋଲି ଲେଖା ହେଇଛି, କିନ୍ତୁ ଆପଣ ଭାବୁଛନ୍ତି ଏଇଟା ହସ୍ପିଟାଲ। ତ ତେଣୁକରି ଏଠି ଅଭିନୟଟା ସେତିକି ଜୀବନ୍ତ କଳାକାରମାନେ ଅଭିନୟ କରନ୍ତି, ସେତିକି ଭଲ ଭାବରେ ଗୁରୁମାନେ ଶିକ୍ଷା ଦେଇଥାନ୍ତି, ଯାହାଫଳରେ କି ସେ ଜିନିଷର କିଛି ଦରକାର ପଡ଼େନି। କିଛି ଇକ୍ୱିପମେଣ୍ଟ ନଥିଲେ ବି ଆପଣମାନେ ଭାବନ୍ତି ଏଇଟା ସେଇ ଜାଗା, ସେଇ ସିଚୁଏସନ୍। ଏମିତିକି ମାନେ ବହୁତ ବଢ଼ିଆ କଥା, ଗୋଟେ ଏକ୍ସପିରିଏନ୍ସ ମୋର। ମୁଁ ରହୁଥାଏ ଜଣେ ଗୋଟେ ଫ୍ୟାମିଲି ଘରେ ରହୁଥାଏ। ସେଇଠି ସେ ମାଉସୀ ମଉସା, ତାଙ୍କ ପୁଅ ଅନମ୍ୟାରିଡ଼, ସେ ପୁଅ ତିନି ଜଣ ଆଉ ମୁଁ ଯାଇକି ରହିଲି। ତ ମାଉସୀ ମଉସା ମୋ ସାଙ୍ଗରେ ବହୁତ ମିଶିଗଲେ। ତ ରାତିରେ ମୁଁ ଯାତ୍ରା କରିବାକୁ ଯିବି। ରାତିରେ କ'ଣ ହେଇଛି ନା, ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ନେଗେଟିଭ୍ରୁ ପଜିଟିଭ୍ ହେଉଛି। ତ ମାଉସୀ ମଉସା ଯାଇଛନ୍ତି, ମୋ ସାଙ୍ଗରେ ଗଲେ, ମୋରି ଗାଡ଼ିରେ ବସିକି ଗଲେ। ବାସ୍ ଏତିକି ଡିଫରେନ୍ସ ହେଉଛି, ସେ ଗେଟ୍ ପଟେ ଏଣ୍ଟ୍ରି କଲେ ଆଉ ମୁଁ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କଲି। ଗୋଟେ ଘଣ୍ଟା ସେ ମୋତେ ଦେଖିନାହାନ୍ତି। କ'ଣ ଦେଖିନାହାନ୍ତି ନା, ସେଇ ଟାଇମ୍ରେ ହେଉଛି ଆପଣଙ୍କର ରେକର୍ଡ଼ିଂ ସବୁ ମେଲୋଡ଼ି ଚାଲିଥିଲା। ଗୋଟେ ଘଣ୍ଟା ପରେ ମୁଁ ଗଲି, ମୁଁ ହଣାକଟା କଲି, ସିଏ ମୋତେ ତଳୁ ଶୋଧୁଛନ୍ତି। ଯେତେବେଳେ ମୁଁ ପଜିଟିଭ୍ ହେଇଗଲି, ମୁଁ କାନ୍ଦିଲି, ମୋ ଭଉଣୀ ପାଇଁ ଗୋଟେ ସିଚୁଏସନ୍ ଆସିଲା, ମୁଁ ପୁରା ବହୁତ ମାନେ ଏକ୍ସଟ୍ରିମ୍ ଲେବୁଲ୍ର ଦୁଃଖ ପାଉଛି, ସିଏ ସେତେବେଳେ ଭୋ ଭୋ ହେଇ କାନ୍ଦୁଛନ୍ତି। ଇଭିନ୍ ସକାଳେ ଆସିକି କହିଲେ, "ପୁଅ, ଆମକୁ ବହୁତ କନ୍ଦେଇଲ, ଆମକୁ ପୁରା ଚିଡ଼େଇ ଦେଲ, ରଗେଇ ଦେଲ।" ମୁଁ କହିଲି, "ମାଉସୀ, କାହିଁକି? ଆମେ ତ ଏକା ସାଙ୍ଗରେ ଗଲେ, ମୁଁ କ'ଣ ସେମିତିଆ ପିଲାଟେ? ମୁଁ କ'ଣ ସେଇଆ କରିଥିଲି?" ନା, "ପୁଅ, କ'ଣ ହେଲା ଆମେ ତ ଜାଣିପାରିଲୁନି, କିନ୍ତୁ ଆମେ ରାଗିଗଲୁ, ପୁଣି ତୁମ ଦୁଃଖରେ ଆମେ ଦୁଃଖୀ ହେଲୁ।" ତ ସେଇଠି ଆପଣ ଦେଖନ୍ତୁ, ଆମେ ଏକା ସାଙ୍ଗରେ ଆସିଲୁ, ହସ ମଜା କରିକି ଆସିଲୁ, କିନ୍ତୁ ଘଣ୍ଟାଟେ ଭିତରେ ସେ ପୁଣି ବସିଛନ୍ତି ଫ୍ରଣ୍ଟ ଲାଇନ୍ରେ, ସେ ଯଦି ହାତ ବଢ଼େଇ ଦେବେ ମୋତେ ଛୁଇଁ ଦେବେ। ସବୁ ଜାଣିଛନ୍ତି ଯେ ପିଲାର କିଛି ହେଇନି, ପିଲା ବଦମାସ ନୁହେଁ, ପିଲା ହଣାକଟା କରେନି, ମଦ ପିଏନି। ତାପରେ ବି ମଦ ପିଇଲେ, ମୁଁ ହଣାକଟା କଲେ, ହଣାକଟା କରିବାର ଅଭିନୟ କଲେ ସେ ରାଗି ଯାଉଛନ୍ତି, ମୁଁ ଦୁଃଖ କଲେ ସେ କାନ୍ଦୁଛନ୍ତି। ତ ଏହି ଯାତ୍ରାର ଅଭିନୟ।
ସାର୍, ଯାତ୍ରାକୁ ନେଇକି ଲୋକମାନଙ୍କର ନଜରିଆ ଆମେ ଯେତିକି ଜାଣିଥିଲୁ, ମାନେ ବହୁତ ଯାତ୍ରାକୁ ବହୁତ ଗୋଟେ ଲୋ ଇଏରେ ଦେଖନ୍ତି। କିନ୍ତୁ ଆମେ କାଲି ଆପଣଙ୍କ ଆକ୍ଟିଂ ହଉ ବା ଆପଣଙ୍କର କାଲି ପୁରା ପ୍ରୋଗ୍ରାମ ଦେଖିଲା ପରେ ଆମେ ତ ଏତେ ମାନେ ମୁଗ୍ଧ କରାଯାଇଥିଲୁ, ଆମକୁ ଲାଗିଲା କି ନାଇଁ, ଆମକୁ ଯଦି ଆଉ କେବେ ବି ଅପରଚ୍ୟୁନିଟି ମିଳିବ, ଆମେ ତ ମିସ୍ କରିବୁନି। ତ ମାନେ ଏଇ ଟ୍ରାନଜିସନଟା କେମିତି କ'ଣ ହେଲା? ମାନେ ଆଗରୁ ଲୋକମାନେ ଏତେ ଯାତ୍ରା ମାନେ ଯାତ୍ରା କ'ଣ ଦେଖିବାକୁ ଯିବୁ, ଗୋଟେ ଏଇ ଟାଇପ୍ ଭାବୁଥିଲେ। ତ ଆଜି ଯାତ୍ରାକୁ ଯେଉଁ ଡେଭଲପ୍ ହେଇଛି, ତା ପଛର କାରଣ କ'ଣ ଆମକୁ ଟିକେ କୁହନ୍ତୁ।
ଯାତ୍ରାର ଡେଭଲପମେଣ୍ଟ ଆକ୍ଚୁଆଲି ହେଇଛି, ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର କଳା ସଂସ୍କୃତି। ସଂସ୍କୃତିକୁ ଆମେ ଡେଭଲପ୍ କରିବା ଆମର ଦାୟିତ୍ୱ। ଏଥିରେ କେବଳ ଆମେ ନୁହେଁ କି ଆମ ମାଲିକ ନୁହଁ, ଆପଣମାନେ ବି। ଯେଉଁଠି ଦର୍ଶକ ନ ଚାହିଁବେ ସେଇଠି କିଛି ହେଇପାରିବନି। କାରଣ ପ୍ରଥମେ ଆପଣମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରାରେ ଯେଉଁ ଜିନିଷ ଚାହୁଁଛନ୍ତି ସେଇ ଜିନିଷ ହେଉଛି, ସେ ଜିନିଷ ଆଗକୁ ବି ହେବ। ଆଉ ଯେଉଁ କହିଲେ ଯାତ୍ରାକୁ ଲୋକ ଗୋଟେ ଲୋ ଲେବୁଲ୍ ନଜରରେ ଦେଖୁଥିଲେ, ମୁଁ ଶୁଣିଛି, କିନ୍ତୁ ମୁଁ ଆସିବା ପରେ ମେ ବି ସେ ଜିନିଷ ମୁଁ ଫିଲ୍ କରିନି କେବେ। କାରଣ ମୁଁ ଯେଉଁଠି ଯାହା ଯାଇଛି, ଯେଉଁଠି ଯାତ୍ରା ପରିବେଷଣ କରିଛି, ସେଇଠି ବହୁତ ଭଲ ପାଇବା ମିଳେ, ବହୁତ ରେସପେକ୍ଟ ମିଳେ। ହଁ, ମୋତେ ଗୋଟେ ଛୋଟ କଥା, ମୋତେ ବେଳେବେଳେ ମା ମନ ଦୁଃଖ କରି ଫୋନ୍ କରନ୍ତି ଯେ ତାଙ୍କ କଥାରୁ ଲାଗେ ମୋତେ ଟିକେ ସେ ଟିକେ ଆଜି ମନ ଦୁଃଖରେ ଅଛନ୍ତି। ମୁଁ କ'ଣ ହେଇଛି ମା, କାହିଁକି ମନ ଦୁଃଖ? ନା, ତୁ ଯାତ୍ରାକୁ ଗଲୁ, ମୁଁ ତୋତେ ସିନା ସପୋର୍ଟ କଲି, ଫ୍ୟାମିଲି ତୋତେ ସପୋର୍ଟ କଲା, ତୋ କଥାରେ ମୋଟିଭେଟ୍ ହେଇକି, ବଟ୍ କେଉଁଠି ନା କେଉଁଠି ଆମ ସାହି ପଡ଼ିଶାର ଲୋକ କହୁଛନ୍ତି ପାଠ ପଢ଼ିଲା, ଜବ୍ କରୁଥିଲା, କାହିଁକି ଯାତ୍ରାକୁ ଗଲା, ଯାତ୍ରାରେ କ'ଣ ପଇସା ଅଛି, ଯାତ୍ରାରେ କ'ଣ ରେସପେକ୍ଟ ଅଛି? ତ ମୁଁ ସେଇଠି ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଯେଉଁମାନେ ବି ସେମିତି ଭାବୁଛନ୍ତି। ଦେଖନ୍ତୁ, ରେସପେକ୍ଟ କଥା ଯଦି ଆମେ କହିବା, ଆମ ସୃଷ୍ଟିକୁ ଯିଏ ଚଳାଉଛନ୍ତି ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯଦି ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛେ ଗୋଟେ ମନ୍ନତ ମାଗିକି, ଗୋଟେ ମାନସିକ କରିକି, ସେ ମାନସିକ ଯଦି ପୁରା ହେବାରେ ଡେରି ହେଇଯାଉଛି, ଆମେ ଜଗନ୍ନାଥଙ୍କୁ ବି ଭାଷା ଭାଷା ଲଗେଇ ଗାଳି କରିଦେଉଛେ, ତାଙ୍କୁ ବି ଆମେ ଛାଡ଼ୁନି। ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ଯଦି ରାଷ୍ଟ୍ରପତିଙ୍କ କଥା କହିବା କି ପ୍ରଧାନମନ୍ତ୍ରୀଙ୍କ କଥା କହିବା, ତାଙ୍କୁ ବି ଆମେ ପରୋକ୍ଷ ହଉ କି ପ୍ରତ୍ୟକ୍ଷ ଭାବରେ ଗାଳି କରୁଛେ। ସିଏ କ'ଣ ସମ୍ମାନ ପାଇବାର ଯୋଗ୍ୟ ନୁହଁ? ସିଏ କ'ଣ ସେ ପଦବୀରେ ନାହାନ୍ତି? ତୃତୀୟ କଥା, ବାପା ମା ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି, ସିଏ ଯଦି ଆମର କେଉଁ ଜିନିଷରେ ଗୋଟେ ଖିଲାପ କରିଦେଉଛନ୍ତି, ଆମେ ଗୋଟେ ଜିନିଷ ଚାହୁଁଛେ, ବାପା ମୋତେ ବାଇକ୍ଟେ ଦରକାର, ବାଇକ୍ଟେ ଯଦି ନ ଦେଉଛନ୍ତି, ବାପା ମାଆଙ୍କୁ ଗାଳି କରୁଛେ, ଘରେ ଖାଉନେ, ତ କାହାକୁ ଆମେ ରେସପେକ୍ଟ କରୁଛେ? ଏ ଦୁନିଆଟା ହିଁ ଅଭିନୟ, ଏ ଦୁନିଆ ହେଉଛି ଛଳନା। ଯାହାକୁ ଆପଣ ଭଲ ବୋଲି କହୁଥିବେ, ସିଏ ବି କେତେବେଳେ ଆପଣଙ୍କର ଖରାପ ଚିନ୍ତା କରିପାରେ। ଯାହାକୁ ଆପଣ ଖରାପ ବୋଲି ଭାବୁଛନ୍ତି, ସିଏ ବି କେତେବେଳେ ଆପଣଙ୍କର ଭଲ ଚିନ୍ତା କରିପାରେ। ସେମିତି କିଛି କହିହେବନି। ତ ଆପଣ ଯେଉଁ ଭାବୁଛନ୍ତି ନା ରେସପେକ୍ଟ କଥା, ରେସପେକ୍ଟ ସବୁଠି ଅଛି। ଆମେ ଯଦି ଭଲ କାମ କରିବା, ତାହେଲେ ଆମକୁ ସବୁବେଳେ ରେସପେକ୍ଟ ମିଳିବ। ଇଣ୍ଡିଆରେ ହେଉ କି ପାକିସ୍ତାନରେ ହେଉ, ତୁଳସୀ ଗଛଟା ସବୁବେଳେ ଆପଣଙ୍କର ଥଣ୍ଡା କାଶ ଲାଘବ କରିବ। କ'ଣ ପାକିସ୍ତାନରେ ମୁସଲିମ ରାଷ୍ଟ୍ରରେ ଅଛି ବୋଲି ତୁଳସୀ ଗଛ କ'ଣ ତା ଧର୍ମ ଭୁଲିଯିବ? ସିଏ କ'ଣ ଆପଣଙ୍କୁ କାଶ ଥଣ୍ଡାରୁ ଭଲ କରିପାରିବନି? ଜମା ନୁହେଁ, ସେମିତି କେବେ ବି ନୁହେଁ। ରେସପେକ୍ଟ ସବୁଥିରେ ଅଛି। ଆଉ ଆପଣ ଯେଉଁଟା ଭାବୁଛନ୍ତି ଯେ ତାକୁ ପଇସା ମିଳୁଛି କି ନାହିଁ, ବର୍ତ୍ତମାନ ଯାତ୍ରାରେ ଆଉ କିଛି ଅଛପା ନାହିଁ। ଆପଣ ଯଦି ଗୋଟେ ଥର ୟୁଟ୍ୟୁବରେ ସର୍ଚ୍ଚ କରିଦେବେ କି ଯାତ୍ରା କଳାକାରଙ୍କର ଦରମା କେତେ, ଅବଭିୟସଲି ଆସିଯିବ।
ତାପରେ ଦ୍ୱିତୀୟ କଥା, ଆପଣମାନେ କେଉଁଠି ନା କେଉଁଠି ଶୁଣୁଥିବେ, ବର୍ତ୍ତମାନ ଆମ ଯାତ୍ରା କଳାକାର, ମୁଁ ନାଁ ନେଉନି, ବଟ୍ ଯାତ୍ରା କଳାକାର କୋଟିଏ 20 ଲକ୍ଷ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି। ତା ପଇସାର ଅଭାବ ରହିଲା କେଉଁଠି? ତାପରେ ପଇସା ସବୁକିଛି ନୁହଁ ଆଜ୍ଞା। ଯଦି ମୋର ଦେହ ଖରାପ ହେଇଛି, ମୋ ପାଖରେ କୋଟି କୋଟି ଟଙ୍କା ବାଲାନ୍ସ ଅଛି ଆଉ ମୋ ପାଖରେ କେହି ନାହାନ୍ତି, ସେ ସମୟରେ ମୁଁ ହଠାତ୍ ସେନ୍ସଲେସ୍ ହେଇଗଲି, ମୋତେ କ'ଣ ପଇସା ଆସିକି ମେଡ଼ିକାଲ ନେଇଯିବ? କିଏ ତ ଗୋଟେ ପାଖରେ ଦରକାର ନା। ତ ପଇସା ସବୁବେଳେ ସବୁ କିଛି ନୁହେଁ। ପଇସାର ରିକ୍ୱାରମେଣ୍ଟ ଅଛି, ବଟ୍ ଦୁଇଟା ଯାକ ଦରକାର, ପଇସା ବି, ଭଲ ପାଇବା, ସମ୍ପର୍କ, ଏସବୁ ବି। ତ ଆପଣମାନେ ସେମିତି ଜମା ଭାବନ୍ତୁନି। ଥରେ ଫଲୋ କରନ୍ତୁ ଗୋଟେ କଳାକାରକୁ, ଦେଖିବେ କଳାକାର କେଉଁ ଜାଗାରେ ଅଛି। କାରଣ କଥାରେ ବି ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତ ଆପଣ ବୁଝି ଯାଇଥିବେ ବୋଧେ।
ମୁଁ ତାହେଲେ ଗୋଟେ ଜିନିଷ ଏଠି ଆଡ଼୍ କରିବି କି ବୋଧହୁଏ କେଉଁଠି ନା କେଉଁଠି ସମାଜକୁ ଆମର ସେଇ ରକମରେ ଏଜୁକେଟ୍ କରିବାର ଅଛି କି ଯେତିକି ଜବ୍କୁ ପ୍ରାୟୋରିଟି ଦିଆଯାଉଛି, ସେଇ ମାନେ ସମାନ ରକମର ଆମର କଳାକାରମାନଙ୍କୁ ମଧ୍ୟ ପ୍ରାୟୋରିଟି ଦେବା ଦରକାର ଅଛି। କାରଣ କଳାକାରମାନେ ହିଁ ଆମର ଆକ୍ଚୁଆଲି ମାନେ ଜବ୍, କେତେ ଲୋକ ଜବ୍ କରୁଛନ୍ତି, ଜବ୍ ଛାଡ଼ି ଦେଉଛନ୍ତି, କିନ୍ତୁ କଳାକାରମାନେ ସବୁବେଳେ ଆମ ଇତିହାସରେ ରହିଯାଇଛନ୍ତି। ତ ସେଇ ଜିନିଷଟାକୁ ଲୋକମାନଙ୍କୁ ଏଜୁକେଟ୍ ବି କରାଇବାର ଅଛି, ଆମ ସମାଜକୁ ଏଜୁକେଟ୍ କରାଇବାର ଅଛି କି କଳାକାର ହିଁ ହେଉଛନ୍ତି ଆମର ପ୍ରକୃତ ମେରୁଦଣ୍ଡ। ତ ସେଟା ଲୋକଙ୍କର ବୁଝିବା ଦରକାର ଅଛି।
ଦେଖନ୍ତୁ, ଏ ବାବଦରେ ଯଦି ମୁଁ କହିବି, ଗୋଟେ କଥାରେ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଯିଏ ଜାଣିକି ଶୋଇଥିବ ତାକୁ କ'ଣ ଆମେ କେବେ ଉଠେଇ ପାରିବା? ସେଇଭଳିଆ କଥା, ଯଦି ଜଣେ ଭଲ ଜାଣି ଶୁଣିକି ସେ କହିବ ନାଇଁ ମୋତେ କଳା ପସନ୍ଦ ନାହିଁ, ମୋତେ କଳାକାର ପସନ୍ଦ ନୁହନ୍ତି, ତାହେଲେ ତାଙ୍କୁ ଆମେ କିଛି ବି କରିପାରିବାନି। ବଟ୍ ଏତିକି କହିବି, ଗୋଟେ କଳାକାର ନା ଆପଣଙ୍କର ସେଇ ଜିନିଷକୁ ଲାଘବ କରେ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଥାଏ। ଆପଣ ଯେତେବେଳେ ଦିନସାରା ପରିଶ୍ରମ କରିକି କ୍ଳାନ୍ତ ହେଇଯାଆନ୍ତି, ଯାଇକି ଯାତ୍ରା ଦେଖି ଆପଣ ଖୁସି ହୁଅନ୍ତି। ତ କଳାକାରଟା ସବୁବେଳେ ଆପଣଙ୍କୁ ଖୁସି ଦିଏ। କେଉଁ କଳା ଏମିତି ନାହିଁ ଯେ ଆପଣଙ୍କୁ କଷ୍ଟ ଦେବ, କେଉଁ କଳା ଏମିତି ନାହିଁ ଯିଏ ଆପଣଙ୍କୁ ଆଘାତ ଦେବ, ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚେଇବ। କଳାକାର ଆଉ କଳା ସବୁବେଳେ ଆପଣଙ୍କୁ ମନୋରଞ୍ଜନ କରାଏ, ଆମ କଳା ସଂସ୍କୃତିକୁ ଆଗକୁ ନିଏ। ଆଉ ଓଡ଼ିଶା ବି ହେଉଛି କଳା ସଂସ୍କୃତିରେ ସାରା ବିଶ୍ୱରେ ନମ୍ବର 1। ତେଣୁକରି ଓଡ଼ିଶାରେ ଯଦି କିଛି ଗୋଟେ କଳା ହଉ ସୃଷ୍ଟି ହେଇଛି କି କଳାକାର କିଛି ଅଛନ୍ତି, ତାଙ୍କୁ ଆପଣମାନେ ହିଁ ଆଗକୁ ନେଇପାରିବେ। ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଦ୍ୱିତୀୟ କଥା ହେଉଛି, ଯାହା ମନ ଯେମିତି ତା ପ୍ରଭୁ ସେମିତି, ଯାହା ଆଖି ସୁନ୍ଦର ତା ଆଖିରେ ସବୁ ସୁନ୍ଦର। ଗୋଟେ ଏକ୍ଜାମ୍ପଲ୍, ଆମ ଜିଭ ଯେତେବେଳେ ଆମକୁ ଥଣ୍ଡା ଜ୍ୱର ହେଇଥାଏ, କ୍ଷୀର ସର ଯାହା ଦେଲେ ବି ଆମକୁ ସେ ରୁଚେନି। କାହିଁ କହିଲେ? ଆମ ଜିଭ ଖରାପ ଥାଏ। ସେଇ ଜିଭ ଯେତେବେଳେ ଠିକ୍ ଥିବ, ଆମକୁ ପଖାଳ ଭାତ ବି ଅମୃତ ଭଳିଆ ଲାଗେ। ତାମାନେ କ'ଣ ଭାତ ଖରାପ ଥିଲା ନା କ୍ଷୀର ଖରାପ ଥିଲା? ନା ନା, ଆମ ଜିଭ ଖରାପ ଥିଲା। ଯଦି ଆମ ଚିନ୍ତାଧାରା ଆଉ ଆମ ଆଖିକୁ ଆମେ ସଫା କରିଦେବା, ଦେନ୍ ଆମକୁ ସବୁ ଜିନିଷ ସଫା ହିଁ ଲାଗିବ। ଏଇ ହେଉଛି କଥା।
ବହୁତ ବଢ଼ିଆ। ମାନେ ଆପଣଙ୍କ ଚିନ୍ତାଧାରା ଉନ୍ନତ ନୁହଁ, ଆପଣ ମାନେ ବହୁତ କ୍ଲିଅର ଏସବୁ ଜିନିଷକୁ ନେଇକି କି ନାଇଁ ଏଇଟା ଏମିତି ଆଉ ଏଇଟା ଏମିତି ରହିବା ଦରକାର। ଲୋକମାନେ ସେଇଟା ବୁଝିପାରନ୍ତି, ମାନେ ବୁଝନ୍ତିନି କ'ଣ, ବୁଝନ୍ତି କିନ୍ତୁ ବୁଝିବାକୁ ଚାହାନ୍ତିନି। ସେମାନେ ପୋଟ୍ରେ କରନ୍ତି କି ନାଇଁ ତାକୁ କେମିତି ଗୋଟେ ଡିଫେମ୍ କରିବା, ତାକୁ କେମିତି ଗୋଟେ ମାନେ ମିନ୍ ଶୋ କରିବା, କାହିଁକି ନା ସେ ଆମ ହିସାବରେ କରୁନି। ସେଇଟା ହେଉଛି କଥା। ସାର୍, ଟିକେ ଆପଣଙ୍କ ପର୍ସନାଲ ଲାଇଫକୁ ଆମେ ଯିବା। ଆପଣଙ୍କର କ'ଣ ସବୁ ରୁଚି ରହିଛି, ମାନେ ଆପଣଙ୍କର ହବିଜ୍ କ'ଣ ରହିଛି, ଆମକୁ ଟିକେ କୁହନ୍ତୁ।
ହବିଜ୍ କହିଲେ ଏବେ ତ ମୋର ହବିଜ୍ ଆକ୍ଟିଂ ହେଇଯାଇଛି, କାରଣ ମୁଁ ଆକ୍ଟିଂକୁ ଏତେ ଭଲ ପାଇଯାଇଛି କି ମୋତେ ଆକ୍ଟିଂ ବିନା ଆଉ କିଛି ଭଲ ହିଁ ଲାଗୁନି। ଆଉ ଯଦି ଖାଇବା ପିଇବା କଥା କହିବି, ତାହେଲେ ମୋତେ ଫୁଲକୋବି ସବଜି ବହୁତ ଭଲ ଲାଗେ, ଆଉ ତା ସହିତ ପରାଠା। ଏଇଟା ମୋର favourite।
ଆଉ ସାର୍, ଆପଣଙ୍କ ବୁଲିବାକୁ କୁଆଡ଼େ ଯିବାକୁ ଭଲ ଲାଗେ, ମାନେ ଆପଣଙ୍କ ଫେଭରେଟ୍ ପ୍ଲେସ୍ କୋଉଟା?
ଆକ୍ଚୁଆଲି ସବୁ ପ୍ଲେସ୍ ତ ଫେଭରେଟ୍ ହେଇଗଲାଣି, କାହିଁକିନା ବର୍ତ୍ତମାନ ଯାତ୍ରା ରହିକି ମୁଁ ଏମିତି ସବୁ ଜାଗାକୁ ଯାଉଛି ଯେଉଁ ଜାଗାକୁ ବୋଧହୁଏ ବସ୍ ଟ୍ରକ୍ ଯାଇପାରୁନଥିବ। ଖୁସି ଲାଗେ ସେତେବେଳେ, ଗୋଟେ ଗୋଟେ ଜାଗାକୁ ଆପଣଙ୍କର ବସ୍ ଟ୍ରକ୍ ଯିବା ପାଇଁ ସୁବିଧା ନଥିବ, ସେ କ'ଣ କରିବେ, ତାଙ୍କ ଗାଁର ବିଲରେ ସବୁ ଡୋଜର ଲଗେଇକି ପୁରା ରାସ୍ତା ତିଆରି କରିଥିବେ, ସ୍ପେଶିଆଲି ଯାତ୍ରାର ଟ୍ରକ୍ ଆସିବ, ବସ୍ ଆସିବ ଆଉ ଯାତ୍ରା ହେବ ବୋଲି। ତ ସବୁ ପ୍ଲେସ୍ ବହୁତ ବଢ଼ିଆ ଲାଗୁଛି। ସାରା ଓଡ଼ିଶାରେ ମୁଁ ବୁଲିଲିଣି, ପ୍ରାୟ ମ୍ୟାକ୍ସିମମ୍ 80% ଓଡ଼ିଶାକୁ କଭରେଜ୍ କରିସାରିଲିଣି। ଛତିଶଗଡ଼, ୱେଷ୍ଟବେଙ୍ଗଲ ଏସବୁରେ ବି ଯାଇକି ଯାତ୍ରା କଲିଣି।
ମାନେ ସେଇଠି କ'ଣ ଆପଣ ଅଲଗା ଲାଙ୍ଗୁଏଜରେ ନା ନାଇଁ ଓଡ଼ିଆରେ ଯାତ୍ରା କରନ୍ତି?
ନାଇଁ, ସେଇଠି ବି ଓଡ଼ିଆରେ ହିଁ ଯାତ୍ରା ହୁଏ, କାହିଁକିନା ଛତିଶଗଡ଼ଟା ହେଉଛି ଓଡ଼ିଶାର ବର୍ଡ଼ର, ଯେଉଁଟା ଓଡ଼ିଶା ସହିତ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣଙ୍କର ଆଟାଚ୍ ହେଇକି ଅଛି, ତ ସେମାନେ ସବୁ ଓଡ଼ିଆ ଆରାମସେ ବୁଝିପାରନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ଭଲ ବି ପାଆନ୍ତି।
ସାର୍, ଓଡ଼ିଶାରେ ଯେମିତି ଆମର ଅପେରା ଅଛି, ସେମିତି ଅଲଗା କେଉଁ ଷ୍ଟେଟ୍ସରେ ରହିଛି କି, ମାନେ ଅପେରା ସିଷ୍ଟମ୍ ଆଉ କେଉଁ ଷ୍ଟେଟ୍ରେ ଆପଣ ଜାଣିଛନ୍ତି, ଆମକୁ ଟିକେ କୁହନ୍ତୁ।
ଆକ୍ଚୁଆଲି ଅପେରା ୱାର୍ଡ଼ଟା ତ ଗୋଟେ ଇଂଲିଶ ୱାର୍ଡ଼, ବଟ୍ ଅପେରା ଯେଉଁଟା ଆମେ କହୁଛେ, ତାକୁ ଆମେ ଓଡ଼ିଆରେ ଯଦି କହିବା, ସେଇଟା ହେଉଛି ଯାତ୍ରା। ତ ଯାତ୍ରା ସଂସ୍ଥା ଓଡ଼ିଶାରେ ହିଁ ଅଛି, ମଝିରେ ବେଙ୍ଗଲରେ ଚାଲିଥିଲା। ତ ବେଙ୍ଗଲରେ ଯେଉଁଟା ଚାଲିଛି ସେଇଟା ସେତେ ଫେମସ୍ ନୁହଁ, ବଟ୍ ବେଙ୍ଗଲରେ ବି ଚାଲେ, ଏବେ ବି ଚାଲିଛି ବହୁତ କମ୍ ମାତ୍ରାରେ। ଆଉ ଥିଏଟର ଯଦି କହିବି, ତାହେଲେ ଥିଏଟର ତ ଅଲ୍ ଓଭର୍ ୱାର୍ଲଡ଼ରେ ଚାଲିଛି। ଆଉ ଇଣ୍ଡିଆର ଆସାମ ସାଇଡ଼୍ରେ ବହୁତ ଭଲ ଥିଏଟର ଚାଲେ, ସେଠି ଫିଲ୍ମଠୁ ଅଧିକା ଲୋକ ଥିଏଟରକୁ ପ୍ରିଫର୍ କରନ୍ତି।
ଆପଣ କେବେ ସାର୍ ପ୍ଲାନ୍ କରିଛନ୍ତି କି ଫିଲ୍ମରେ ଯାଇକି ଆକ୍ଟିଂ କରିବା ପାଇଁକା କି କ'ଣ?
ଯେବେ ସିରିଏଲ୍ କରୁଥିଲି, ସେବେ ଫିଲ୍ମରେ ହାଲକା ହାଲକା କ୍ୟାରେକ୍ଟର କରିବା ପାଇଁ ସ୍କୋପ୍ ମିଳିଥିଲା, ବଟ୍ ମୁଁ ତ କରିନି।
ଆଉ ମୋତେ ଯାତ୍ରା ଛାଡ଼ିକି ଫିଲ୍ମ ଯିବାକୁ ସେମିତି ଏବେ ଇଣ୍ଟରେଷ୍ଟ ହେଇନି। ଯାତ୍ରାରେ ମୋତେ କିଛି ଅଭାବ ମିଳୁନି, ଅଭିନୟ କରିବାରେ ହଉ କି କୌଣସି କ୍ଷେତ୍ରରେ। ତ ମୋତେ ତ ସବୁ ଫୁଲଫିଲ୍ ହେଇଯାଉଛି, ମୁଁ ଆଉ ବାହାରକୁ ଯିବି କାହିଁକି?
ନା, ଆପଣଙ୍କ ମାନେ ଏମିତି ଲାଗୁଛି ଯାତ୍ରା ସହିତ ଯେମିତି ଆପଣଙ୍କର ଗୋଟେ ମାନେ ବନ୍ଧନ ହେଇଯାଇଛି ଯେ ଆପଣ ଆଉ ତାକୁ ଛାଡ଼ିକି ଆଉ କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ସାର୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ଗୋଟେ ନିଆରା ରାସ୍ତାରେ ଯାଉଛନ୍ତି, ଯେଉଁଟାକି ହୁଏତ ଡିଫିକଲ୍ଟ ହେଇପାରେ, କିନ୍ତୁ ଆପଣ ଆଚିଭ୍ କରିଛନ୍ତି। ଲୋକମାନେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି ଆପଣଙ୍କ କାମକୁ। ତ ସାର୍, ଏବେ ଭିଡ଼ିଓ ଟିକେ ଶେଷ କରିବା। ଆପଣଙ୍କର ଦି ଲାଇନ୍ ଗୋଟେ ଆପଣଙ୍କ ଫେଭରେଟ୍ ଡାଇଲଗ୍ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଡାଇଲଗ୍ ତ ସବୁ ଫେଭରେଟ୍। କାଲି ଯେଉଁ ନାଟକ ଦେଖିକି ଆପଣ ପ୍ରଭାବିତ ହେଇଥିଲେ, ସବୁ ଅଙ୍କ ଫୁଲ୍ ହେଇଗଲା, ସେଇ ନାଟକର ଗୋଟେ ସଂଳାପ କହୁଛି। କାରଣଟା କ'ଣ ମୁଁ ଜାଣେ ଭାଉଜ। ଉଷ୍ମ ବୟସରେ ଉଷ୍ମତା ଅଭାବ ତାକୁ ଭସ୍ମାସୁର ସଜେଇ ଦେଲା। ଦେହର ଅସହିଷ୍ଣୁ ଶୋଷ ଯୌନ କ୍ଷୁଧାର ଉଷ୍ମ ପ୍ରସବଣରେ ବିଲୀନ କରିଦେଲା ସମସ୍ତ ପ୍ରଶ୍ନାବଳୀକୁ, ଯାହା କେଉଁ ଆବାହମାନ କାଳରୁ ନାରୀର ନାରୀତ୍ୱ, ସତୀତ୍ୱ ଆଉ ସଂସ୍କାରୀପଣକୁ ଉଜ୍ଜୀବିତ କରି ରଖିଛି। ଆକସ୍ମିକ ଦୁର୍ବିପାକ, ଅକସ୍ମାତ ଝଡ଼ର ବୁଦବୁଦି ଶାଖା ପ୍ରଶାଖାକୁ ଛିନ୍ନ ବିଚ୍ଛିନ୍ନ କରିପାରେ, ହେଲେ ମୂଳ ଉତ୍ପାଟନ କରିପାରେନି ଭାଉଜ। Thank you.
ମାନେ ଆପଣ ଯେତେବେଳେ ମାନେ ଶବ୍ଦ ଗୁଡ଼ା କହୁଥିଲେ, ମୁଁ ତ ଭାବୁଛି ମୋତେ ବର୍ଷେ ଲାଗିଲେ ବି ମୁଁ ଏଇଟା ମନେ ରଖିପାରିବିନି।
ଗଡ୍ ଗିଫ୍ଟ।
ରିଏଲି ଆପଣ ଗଡ୍ ଗିଫ୍ଟେଡ୍। ମାନେ ଆପଣ କିଛି ପିଲାଦିନୁ ପ୍ରିପେୟାର୍ଡ ହେଇନାହାନ୍ତି, ଆପଣଙ୍କୁ ଭଗବାନ ଦେଇଛନ୍ତି, ମାନେ ଏଇଟା ଗଡ୍ ଗିଫ୍ଟେଡ୍ ହିଁ କୁହାଯିବ।
ଏକ୍ଜାକ୍ଟଲି, ପୁରା ସମ୍ପୂର୍ଣ୍ଣ ଗଡ୍ ଗିଫ୍ଟ। କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଗୋଟେ 5 ମାର୍କର କ୍ୱେଶ୍ଚନ୍ ବର୍ଷ ସାରା ପଢ଼ି ପଢ଼ିକି ସେଇଟା ଆମେ ଏଣ୍ଡିଂରେ ଯେଉଁ ଆନୁଆଲ୍ ଏକ୍ଜାମ୍ ହୁଏ, ସେଥିରେ ଭୁଲ କରିଦିଅନ୍ତି, ଯାହାଫଳରେ କି ଆମ ମାର୍କସ୍ ଖରାପ ହେଇଯାଏ। ବଟ୍ ଇଏ ଗୋଟେ ସଂସ୍ଥା, ଏଇଠି ଗୋଟେ ଗୋଟେ ଡାଇଲଗ୍ ଗୋଟେ ଗୋଟେ ପେଜ୍, ତ ସେ ମନେ ରହୁଛି କେମିତି? ମୁଁ ତ ଭାବେ ଏଇଟା ଗଡ଼୍ ହିଁ କରାଉଛନ୍ତି। ଆଉ ମୁଁ ଭାବେ ଯେ ମୁଁ ଯଦି ମୋ ନିଜ ଇଚ୍ଛାରେ ଅଭିନୟ କରିପାରୁଥାନ୍ତି, ତାହେଲେ ମୁଁ ତ ସଲମାନ ଖାନ, ଶାହରୁଖ ଖାନ ଏମାନଙ୍କୁ କାଟି ଦିଅନ୍ତି, ସେ ଜାଗାରେ ଥାନ୍ତି। କାହିଁକି ସେ ଜାଗାରେ ନାହିଁ? କାହିଁକି ନା ମୋତେ ଈଶ୍ୱର ଯେତିକି ଦେଇଛନ୍ତି ସେତିକି ହେଉଛି, ସିଏ ଯାହା କରାଉଛନ୍ତି ସେଇଆ ହିଁ ହେଉଛି। ଆଉ ଯଦି ଭଲ ଯେଉଁଟା ନ ହେଉଛି, ତାହେଲେ ମୁଁ ଭାବେ ଯେ ଏଇଟା ମୋର ଅଭ୍ୟାସରେ ବୋଧେ ନଥିଲା, ମୁଁ ବୋଧେ ଅଭ୍ୟାସ କରିବାକୁ କମ୍ କରିଦେଇଛି, ସେଥିପାଇଁ ଖରାପ ହେଲା। ଏଇଆ ହିଁ କଥା।
ସାଙ୍ଗମାନେ, ଆପଣ ତ ଦେଖିଲେ, ଗୋଟେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର କଳାକାରର ସମ୍ମିଶ୍ରଣ ହେଉଛନ୍ତି ଆମର ଦୀପ ସାହା। ତାଙ୍କ ସହିତ କଥା ହେଇକି କାଲି ଆକ୍ଟିଂ ତ ଆମେ ଦେଖିଥିଲୁ, ଆଜି ପର୍ସନାଲି ମିଶିଲା ପରେ ଆହୁରି ବି ଆମେ ତାଙ୍କର ଉପରେ ପୁରା ମାନେ ମନମୁଗ୍ଧକର। ଆମକୁ ଯଦି କେଉଁଠି କେତେବେଳେ ଚାନ୍ସ ମିଳେ କି ତାଙ୍କର କେଉଁଠି ଶୋ ଚାଲିଛି, ତ ଆମେ କେବେ ବି ମିସ୍ କରିବୁନି। ଆଉ ମୁଁ ତ କହିବି ଆପଣମାନେ ବି ଯାଆନ୍ତୁ, ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ଦେଖନ୍ତୁ, ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଓଡ଼ିଶାରେ ଏଇ ଯେଉଁ ଲୁଚି ଯାଇଥିବା କଳା ସଂସ୍କୃତି ଯାତ୍ରା, ତାକୁ ଆହୁରି ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।